ବର୍ତ୍ତମାନ ବିଲକୁ ଯାଉଛି। ବିଲରେ ଏବେ ସବୁ କାଦୁଅ ଚାଲିଛି ଟ୍ରାକ୍ଟରରେ। ଲୋକମାନଙ୍କର ସବୁ ତଳି ହେଇଗଲାଣି ନା, ସେଥିପାଇଁ ଲୋକମାନେ କାଦୁଅ କରି ପକାଉଛନ୍ତି। ଆମ ବିଲ ପାଖରେ ଯାହାର ବିଲ, ତାଙ୍କର କାଦୁଅ ହେଉଛି, ତାଙ୍କର ସଇଲେ ଆମର କରିବା ପାଇଁ ଡ୍ରାଇଭରକୁ କହିବି। ମୁଁ ଆଜି ଗୋଟେ ନୂଆ କଥା ଶୁଣିବା ପାଇଁ ପାଇଲି। ସେ କ'ଣ ଯେଉଁ ଟ୍ରାକ୍ଟରରେ କାଦୁଅ ହେଉଛି, ତାଙ୍କର କାଳେ କାଜଲ ନାହିଁ, ମାନେ ବିନା କାଜଲରେ ସେ କାଦୁଅ କରୁଛି। ଆଉ ମୁଁ ତ ଜାଣିଛି କାଦୁଅ କଲା ମାନେ ସେ ଲଗେଇବେ କାଜଲ, ଆଉ ଲୁଡ଼ୁ ଫୁଡ଼ୁ ହେଲେ ବିନା କାଜଲରେ ସେ ଲୁଡ଼ୁ ଟାୟାର ଲଗାନ୍ତି ଆଉ ଲୁଡ଼ୁ ଫୁଡ଼ୁ କରନ୍ତି। ଆଉ ଇଏ କ'ଣ ସବୁ କାଜଲ ନାହିଁ ତାଙ୍କର, ବିନା କାଜଲରେ ଆଉ କାଦୁଅ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ତାଙ୍କର କାଜଲ, ବିନା କାଜଲରେ କାଦୁଅ ହେଉଛି ଆଉ କେମିତି ସବୁ କାଦୁଅ ହେଉଛି, କେମିତି କ'ଣ ପାଖକୁ ଯାଇ ଦେଖିବା। ନମସ୍କାର ଭାଇମାନେ, ଆଉ ଏକ ନୂଆ ଭିଡ଼ିଓରେ ମୁଁ ନିରଞ୍ଜନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଏ ବାବାଇ, ଭଲସେ ଧରି ଦଉ ଅଦୁଆ ବେ, ପଡ଼ିବନି ଦେଖିକି। ଧୀରେ ଧୀରେ ଟାଣ, ନହେଲେ ଖସି ପଡ଼ିବ। କାଦୁଅ ହଳ ସରିଲା, ଏବେ ମହି ଦିଆ ଆରମ୍ଭ ହେଇଗଲା। ଆଉ ବାବୁ ଭାଇ ମହିରେ ବସିଛନ୍ତି। ଇଏ ଗାଡ଼ି ହେଉଛି ବିନା ହେଉଛି କାଜଲ ବାଲା। ଯେଉଁ ଗାଡ଼ି କାଜଲ ବିନା କାଜଲ ଚାଲେନି, କିନ୍ତୁ ଇଏ ଗାଡ଼ି ହେଉଛି ବିନା କାଜଲ ଚାଲିବ ଆଉ ଭଲ ବି କାଦୁଅ ହେଉଛି। ଦେଖିପାରୁଛନ୍ତି କେଉଁଭଳି ଭାବରେ କାଦୁଅ, ବଢ଼ିଆ କାଦୁଅ ପୁରା ଫୁଟି ଯାଇଛି। ବଢ଼ିଆ କାଦୁଅ ହେଇଛି। ବଡ଼ ବଡ଼ ଚକା ରହିଛି, ଆଗ ଚକା ତାର ବଡ଼ ବଡ଼ ରହିଛି, ପଛ ଚକା ବି ବଡ଼ ବଡ଼ ରହିଛି। ଆଉ ଅଲଗା ଟ୍ରାକ୍ଟରରେ କ'ଣ ସେ ଚକା ଛୋଟ ଆସିବ ଆଗ ଚକା। କ'ଣ ଷ୍ଟାର୍ଟ ବନ୍ଦ ହେଇଗଲା? ତେଲ ସରିଗଲା ନା କ'ଣ? ଏ ବଡ଼ ବେତାଳିଆ କରୁଛି ଡ୍ରାଇଭର। ମୁଁ ତ କୋଡ଼ି ଆଣିନି, ଆଉ ଆଣିବି କ'ଣ?
ଏଇ ପାଣିଟା ଆଣି ଉଳେଇ ଦେଇଥାନ୍ତ ଏଇଠି।
ହଁ, ସେଇଟା ସେ ଆରପଟଟା କରିଦେ। ହଁ, ଆରପଟ ନହେଲେ ନେଇଯାବେ।
ଘରକୁ ଖାଇବା ପାଇଁ ପଳେଇ ଆସିଥିଲି। ଜଣେ ଆମର ଭାଇ ଫୋନ୍ କଲେ, କହିଲେ ଆଉ ତମର ହଳ କରିସାରିଲା ପରେ ଯେ ଆଉ ଜଣଙ୍କର ହଳ କରୁଥିଲା, ସେ କ'ଣ ତାଙ୍କ ବିଲରେ ସବୁ ମାନେ ହଳ କରିବା ସମୟରେ ସେ ଗଳି ଯାଇଛି। ଗଳି ଯାଇଛି କ'ଣ, ସେ କୁଆଡ଼େ ଟାୟାର ଫାୟାର ଦେଖାଯାଉନି। ଆଉ କ'ଣ ଆଉ ଗୋଟେ ଟ୍ରାକ୍ଟର ଆସିଥିଲା ତାକୁ ଉଠେଇବା ପାଇଁ, ସେ ଟ୍ରାକ୍ଟର ବି ସିଏ ବି ଉଠେଇ ପାରିଲାନି। କ'ଣ ତାର ବି ସ୍ଲିପ୍ କଲା ଯେମିତି, ସିଏ ବି ଉଠେଇ ପାରିଲାନି। ପୁଣି କ'ଣ ଜେସିବି ଫୋନ୍ କରିଛନ୍ତି, ଜେସିବି କ'ଣ ଆଇଲାନି କହୁଛନ୍ତି। କେତେ ଏମିତି କ'ଣ ଗଳିଗଲା। ଚାଲ ତ ଆପଣମାନଙ୍କୁ ଦେଖେଇ କେମିତି କ'ଣ ଗଳିଛି, କେଉଁ ବିଲରେ ଗଳିଛି ଆଉ କ'ଣ ତାର ଅସୁବିଧା ହେଇଛି।
ଆଉ ଟାଣୁଥିଲ?
ପୁରା ଇଏ ଉଡ଼ିଗଲା। ପୁରା ଗାଣ୍ଡି ମୁଣ୍ଡ ନାଗିଲାଣି। ଚାଲ।
ଏ ଟୁଚନ ଛିଡ଼ିବ ପୁରା।
ଏ ସିଏ ତ ଅଧା ପଶିଗଲାନି ଆଉ। ଛିଡ଼ିଗଲା ତ କହିଦେ କହିଦେ। ଗଡ଼ିଗଲା ପୁରା ଏକାଥରେ।
ହଁ, ହବ ହବ, ତୁ ଆଉ ପେଲ ନା ପାରିବୁନି।
କେତେ ଫସିଥିଲା କାଦୁଅରେ ହେଇଛି।
ନଙ୍ଗଟା କରାହେଇଛି। ସେଇଟାରେ ଏଇନି କେତେ କଷ୍ଟରେ ଯାଉଛି।
କୁହନି, ଖାଲି କାଠୁଅ ମାନେ। ହଁ, ଦେଖନି ଯୋଉ ଏଇଟା ଗାଡି ନିଜେ ତ ପଶିଲେ ଉଠି ପାରିବନି।
ଏଇଠି ଲୋକ ପଶିଲେ କୋଉଠି? ନିଶା ଲୋକଟା 10 ଜଣ ଖଣ୍ଡେ ହେଲେ ମରିଯିବ।
ଆମେ ତ ଢୁକିଲେ ଉଠି ପାରିବାନି।
ଉଠି ପାରିବନି।
ପୁରା କାଠ।
କେତେଟା ଧଇଲୁ ଭାଇ? ହଁ, ଦେଖିବା ଟେକିନି ଏଟା ଧରି ଟେକ୍ ଦେଖିବା। ଦେଖା ପାଖରେ ଟଙ୍କା ବଡ଼ ନାହିଁ।
ଦିଟା ବଡ଼।
ଏଟା ବଞ୍ଚିଛି ନା କଣ ବେ? ବଞ୍ଚିନି ନା ଏଟା?
ବଞ୍ଚି।
ଏଟା ଭାଜିକି ଖାଇବୁ ନା କେମିତି ଖାଇବୁ? ଭାଜିବୁ ହେଲେ 8ଟା ଧଇଲୁ। ସେଟା ପକେଟରେ ଢୁକେଇ ଦେଇଛି ବେ। ଏଟା ବେ, ଏଟା ବେ, ଏଟା ବେ। କାଦୁଅ ହେଇଯିବ ଏଟା। ତୁ କାଦୁଅ ଫାଦୁଅ କରିଦବୁ ଜଣା ପଇଲାନି। ବାଜି ନାଇଁ, ବାଜି ନାଇଁ, ବାଜି ନାଇଁ, ବାଜି ନାଇଁ। ଛୋଟିଆଟେ, ଛୋଟିଆଟେ ଦେ।